ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ପହଞ୍ଚିଗଲା ଠିକ୍ ମାଉସୀ ମା ମନ୍ଦିର ସମ୍ମୁଖରେ। ଆପଣ ଦେଖିପାରୁଛନ୍ତି କିଭଳି ଭାବେ ଦେବୀ ସୁଭଦ୍ରାଙ୍କର ରଥ ସମ୍ମୁଖରେ ପହଞ୍ଚିଗଲା। ମା ମାଉସୀ ମାଙ୍କ ରଥ ସମ୍ମୁଖରେ ପହଞ୍ଚିଗଲା ଯେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ। ଆମ ସହିତ ପୂଜା ପଣ୍ଡା ସାମନ୍ତ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। କ'ଣ କହିବା ଜଗନ୍ନାଥ ପୂଜା ପଣ୍ଡା ସାମନ୍ତ, ଆଜି ଆପଣ ବଳଭଦ୍ରଙ୍କର ତାଳଧ୍ୱଜ ରଥ ସମ୍ମୁଖରେ ନୈବେଦ୍ୟ ପ୍ରଦାନ କଲେ, ମା ମାଉସୀ ମା ପ୍ରସ୍ତୁତ କରିଥିବା ହାତରନ୍ଧା ପୋଡ଼ପିଠା। ଏବେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ସମ୍ମୁଖରେ କିଭଳି ଭାବେ ପୂଜା ଅର୍ଚ୍ଚନା ଅନୁଷ୍ଠିତ ହେଲା?
ପରମ୍ପରା, ସଂସ୍କୃତି, ନୀତି ନିୟମ ଅନୁଯାୟୀ ମହାପ୍ରଭୁ ଯେତେବେଳେ ବାହାରକୁ ବାହାରିଛନ୍ତି, ସେତେବେଳେ ସେ ମାଉସୀ ମା ମନ୍ଦିର ଦେଇକି ଯାଆନ୍ତି, ଯାହାକି ମାଉସୀ ମା ତାଙ୍କର ଶ୍ରଦ୍ଧା ହେଲା। ସେତେବେଳେ ତାଙ୍କର ମହାପ୍ରଭୁ ମାନେ ଦିନାତ୍ମକ ଯାତ୍ରା କରୁଛନ୍ତି, ତା ଦେହରେ ସେ ପୋଡ଼ପିଠା ଖାଇବା ତାଙ୍କର ଶ୍ରଦ୍ଧା ଥାଏ। ସେଇଥିପାଇଁ ପରମ୍ପରା ମୁତାବକ ମା ତାଙ୍କ ପାଇଁ ମାନେ ଶୌଚରେ ଏଭଳି ପୋଡ଼ପିଠା କରନ୍ତି, ଯାହାହେଲେ ମହାପ୍ରଭୁ କାଳିଆ ସାଆନ୍ତ ସେଇ ଟିକେ ପ୍ରସାଦ ମାନେ ଶ୍ରଦ୍ଧାର ସହିତ ତାକୁ ଗ୍ରହଣ କରିକିରି ସେ ରଥକୁ ବିଜେ ସେ ଯାଆନ୍ତି, ସିଂହଦ୍ୱାରକୁ ଯାଆନ୍ତି। ଏଇଟା ହେଲା ତାଙ୍କ ସଂସ୍କୃତି ପରମ୍ପରା ମୁତାବକ ଏଇ ଦିନ ହିଁ ସେ ପୋଡ଼ପିଠା ଖାଆନ୍ତି, ତାଙ୍କ ଶ୍ରଦ୍ଧା ଥାଏ।